ଅଲିଉଡ଼ର ମୁଭି ଯେଉଁଟାକି କହିଲେ ସମସ୍ତଙ୍କୁ ଗୋଟେ ଅଲଗା ଭଳି ଲାଗୁଥିଲା, କିନ୍ତୁ ଅଲିଉଡ଼ ମୁଭି ସବୁବେଳେ ଲାପତା ରହେ। କିଛିଟା ଟ୍ରେଲର୍ ଦେଖାଇ ଦେଇକିରି, ଟାଇଟଲ୍ ଆନାଉନ୍ସମେଣ୍ଟ ଦେଖାଇ ଦେଇକିରି ଭିଡ଼ିଓ ଉପରେ ଭିଡ଼ିଓ ୟୁଟ୍ୟୁବ୍ ଉପରୁ ଭ୍ୟୁଜ୍ ନେଇଯାଉଛି। କିନ୍ତୁ ଟ୍ରେଲର୍ ଉପରେ ରିଭ୍ୟୁ ରିଆକ୍ସନ୍ କରି କରିକିରି କିଛିଟା ୟୁଟ୍ୟୁବରଙ୍କର ବି ଜିନ୍ଦଗି ହାରାନ ହେଇସାରିଲାଣି। ଆଉ ଟ୍ରେଲର୍ ରିଭ୍ୟୁକୁ ଦେଖେଇ ଦେଖେଇକି ଯେତିକି ପରେଶାନ ନୁହଁ ମନୋଜ ମିଶ୍ରଙ୍କର ସେମିତି କିଛି ମୁଭି ଓଡ଼ିଆର, ଯେଉଁଟାକି ଓଡ଼ିଆ ମୁଭିକି ସମ୍ବଲପୁରୀ ଭାଷାରେ ରିଲିଜ୍ କରାଯାଉଛି, ଯେଉଁଥିରେ ଟାଇଟଲ୍ ବି ରହୁଛି ହିନ୍ଦୀରେ ରିଲିଜ୍ କଲା ଭଳି, ଆଉ ସେ ମୁଭିର କିଛି ସ୍ୱର ଶବ୍ଦ କିଛି ନାହିଁ। କାହିଁକି ସେ ମୁଭି କିଛି ଅପଡ଼େଟ୍ ରହୁନି? ଆଉ ମୁଭିକି ଭଲ ଦମଦାର ସିନ୍ରେ ଦେଖିବାକୁ ମିଳୁଛି, ଆଉ ଇନଷ୍ଟାଗ୍ରାମ ଫିନଷ୍ଟାଗ୍ରାମରେ ନାଚି ଦେଇଯାଉଛି ମୁଭିର ରିଲ୍ ଉପରେ ରିଲ୍, କିନ୍ତୁ ଏ ମୁଭିର କିଛି ବି ଅପଡ଼େଟ୍ ନାହିଁ। ଆଉ ମନୋଜ ମିଶ୍ରଙ୍କର ଏ ମୁଭି ଖାଲି ନୁହଁ, ମନୋଜ ମିଶ୍ରଙ୍କ ସାଥିରେ ବି ଅନେକ ଓଡ଼ିଆ ମୁଭି ଯେଉଁଥିରେ ବହୁତ ବର୍ଷ ପୂର୍ବେ କୋଭିଡ଼ ପରେ ପରେ ହାଇଲାଇଟ୍ ଉପରେ ହାଇଲାଇଟ୍ ହେଇଛି। ଆଉ ସେମିତି ମୁଭି ଯେତେ ହାଇଲାଇଟ୍ ହେଇଥିଲେ ବି ମନୋଜ ମିଶ୍ର ସେତେବେଳକୁ ମାଇଣ୍ଡ ଗେମ୍ରେ ହାଇଲାଇଟ୍ ହେଇଥିଲେ। ମାଇଣ୍ଡ ଗେମ୍ ପରେ ପରେ ମନୋଜ ମିଶ୍ର ହଁ ଗୋଟେ ମୁଭିକି ଆସିଲେ, କିନ୍ତୁ ତା ସତ୍ତ୍ୱେ ବାବୁସାନ ମହାନ୍ତିଙ୍କର ଗୋଟେ ମୁଭି ଥିଲା ଅନ୍ତର୍ଜାମୀ। ଅନ୍ତର୍ଜାମୀର 12ଟା ନା 13ଟା ଲାଙ୍ଗୁଏଜରେ ରିଲିଜ୍ କରିବେ ବୋଲି ଗୋଟେ ଟାଇଟଲ୍ ଶୋ ରହିଥିଲା। ଆଉ ସେ ମୁଭି ଅନ୍ତର୍ଜାମୀ ମୁଭି କେଉଁଠି ସୁଟିଂ ରହୁଛି କ'ଣ ମୁଁ କିଛି କହିପାରୁନି। ଆଉ ତା ସତ୍ତ୍ୱେ ଆଉ ଗୋଟେ ଭୟଙ୍କର ଥ୍ରିଲର୍ ଟାଇପ୍ର ମୁଭି ମୁରଲୀ, ମୁରଲୀ ଅନୁ ଚୌଧୁରୀଙ୍କୁ ନେଇକରି ଗୋଟେ ଭଲ କାହାଣୀ ନେଇକରି ଆସୁଥିଲା। ସେ ମୁରଲୀର ଗୋଟେ ଟାଇଟଲ୍ ଆନାଉନ୍ସମେଣ୍ଟ ହେଇଥିଲା, ଟ୍ରେଲର୍ ହେଇନଥିଲା। ସେ ଭିଡ଼ିଓକୁ ସମସ୍ତଙ୍କୁ ଗୋଟେ ସ୍ପର୍ଶ କଲା ଭଳି ଲାଗିଲା ଯେ ଏଇଟା ଓଡ଼ିଆ ହରର ଟାଇପ୍ର ଗୋଟେ ଭଲ ମୁଭି ରହିବ। ସେ ମୁଭିର ସୁଟିଂ ବନ୍ଦ ଅଛି କି ମୁଭିର ସୁଟିଂ ହେଉଛି ନାହିଁ, କିଛି ବି ଜାଣି ହେଉନି। ତା ସହିତ ପୃଥ୍ୱୀରାଜ ପଟ୍ଟନାୟକ, ଯେଉଁଟାକି ଭଲ ଆକ୍ସନ୍ ଡାଇରେକ୍ଟର ବୋଲି ଜଣା, ସିଏ ମୁଭି ତାଙ୍କର ଆସୁଥିଲା ମାଫିଆ। ମାଫିଆରେ ଯିଏ ମୁଭି ଆସୁଛି, ମାଫିଆ କୁଆଡ଼େ ଗଲା କିଛି ହିସାବ ପତ୍ର ନାହିଁ। ମୋଷ୍ଟ ୱାଣ୍ଟେଡ଼ ମାଫିଆ ସୋ ୱାସ୍ କସ୍ ୱାନ୍ର କିଛି ନା ଭିଡ଼ିଓ ଟ୍ରୁ ହେଲା। ତାପରେ ଭାଇ ମୁଭି ପୃଥ୍ୱୀରାଜ ପଟ୍ଟନାୟକଙ୍କର ବି ଭାଇ ଆସୁଥିଲା, ଭାଇର ବି କିଛି ଲାପତା ରହିଲା। ମନୋଜ ମିଶ୍ର ଆଉ ଅନୁ ଚୌଧୁରୀଙ୍କୁ ଯେଉଁଭଳି ଭାବରେ ମୁଭି ଦେଖାଉଥିଲେ, ବାବୁସାନ ମହାନ୍ତିର ବି ମୁଭି ଦେଖୁଥିଲେ, ଆଉ ସେ ମୁଭି ସମସ୍ତଙ୍କର ମୁଭି ଓଡ଼ିଆରେ କାହିଁକି ଟ୍ରେଲର୍ ଟିଜର୍ ନ ଆସିକିରି ଗୋଟେ ଛୋଟ ଟ୍ରୁ ଦେଇକିରି ମୁଭି ବନ୍ଦ କରାଯାଉଛି? ମୁଭିର ପୁରା ଏଣ୍ଟାୟାର ଭିଡ଼ିଓକୁ ଯଦି କାହା ପାଖରେ କିଛି ଅପଡ଼େଟ୍ ରହୁଛି, ପ୍ଲିଜ୍ କମେଣ୍ଟରେ କୁହନ୍ତୁ। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଓଡ଼ିଆ ଏଣ୍ଟରଟେନମେଣ୍ଟ ଲଭର୍ସକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଫେସବୁକ୍ ଚ୍ୟାନେଲ୍ ଯେଉଁ ଅନ୍ଦାଜରେ ମୁଭି ଦେଖିବାକୁ ମିଳେ, ସେମିତି ଭାଇ ଦେଖିବାକୁ ମିଳୁନି। ଓଡ଼ିଆ ଇଣ୍ଡଷ୍ଟ୍ରି କାହିଁକି କେତେ ବର୍ଷ ପୂର୍ବରୁ ଅଲିଉଡ଼କୁ ଯେମିତି ନାଁ କରୁଛେ, ଏବେକା ମୁଭି ଯେମିତି ଭାଇରାଲ୍ ଉପରେ ଭାଇରାଲ୍ ହାଇଲାଇଟ୍ ହେଉଛି, ହଜିଯାଇଥିବା ଟାଇମ୍ରୁ ଫେରି ଆସୁଥିବା କାହାଣୀକି ନେଇକି ଯେତେବେଳେ ଓଡ଼ିଆ ଇଣ୍ଡଷ୍ଟ୍ରି ତହଲକା ମଚାଉଛି, ସବୁଠୁ ତଗଡ଼ା ହେଇଛି ମୁଭିମାନଙ୍କର କିଛି ନା କିଛି ଅପଡ଼େଟ୍। ଆଉ ଏ ମୁଭି ଅପଡ଼େଟ୍ରେ କାହାକୁ କିଛି ବି ସ୍ୱର ଶବ୍ଦ ମିଳୁନି। ଏ ମୁଭି କେବେ ରିଲିଜ୍ ହେବ ନା ରିଲିଜ୍ ହେବନି, ଆଉ କି ସୁଟିଂ ବନ୍ଦ ହେଇସାରିଲାଣି, କି ଏହାର କ'ଣ ବଜେଟ୍ ରହୁଛି ନ ରହୁଛି, କିଛି ବି କେହି ଜାଣିପାରୁନାହାନ୍ତି। ଅନେକ କିଛି ଅପଡ଼େଟ୍କୁ ନେଇକରି ଯେତେବେଳେ ମୁଁ ଏଥିରେ ସସ୍ପେଣ୍ଡ ଥିଲି, ସେମିତି କିଛି ଭିଡ଼ିଓକୁ ମୋତେ ଦେଖିବାକୁ ମିଳିଲା ନାହିଁ। ଏତେ ଏତେ ମୁଭି ରିଲିଜ୍ ହେଉଛି, ଏ ମୁଭି ରିଲିଜ୍ ହେବାର ପୂର୍ବରୁ ବି ବହୁତ ମୁଭି ରିଲିଜ୍ ସରିଲାଣି। ବାବୁସାନ ମହାନ୍ତିଙ୍କର ବି ପାୱାର ବି ରିଲିଜ୍ ସରିସାରିଲାଣି। ବାବୁସାନ ମହାନ୍ତିଙ୍କର ଆଉ ଗୋଟେ ବି ମୁଭିର ଗୋଟେ ଟାଇଟଲ୍ ଆନାଉନ୍ସମେଣ୍ଟ ସରିଲାଣି। ଅନୁ ଚୌଧୁରୀ ବି ଅନେକ କିଛି ମୁଭିରେ ବି କିଛି ଆକ୍ଟ କରିସାରିଲେଣି, ସିରିଏଲରେ ଆକ୍ଟ କରିସାରିଲେଣି। ମୁଭି କାହିଁକି ଆସୁନି? ମନୋଜ ମିଶ୍ରଙ୍କ ମୁଭି ସେମିତି କିଛି ନା କିଛି ଅପଡ଼େଟ୍ ରହିଲେ ତ କାହାକୁ କିଛି କ'ଣ କହିହେବ। ଆଉ ଟ୍ରେଲର୍ ଟିଜର୍ ଦେଖେଇ ଦେଇକିରି, ଗୋଟେ ଟ୍ରୁ ଦେଖେଇ ଦେଇକିରି ରହିଯିବାଟା ଓଡ଼ିଆ ଇଣ୍ଡଷ୍ଟ୍ରି ମୁଭିକି ମାନେ ଛକା ପଞ୍ଝା ଖେଳିଲା ଭଳିଆ ଏଇଟା ଲାଗୁଛି। ଆଉ ମୁଭି କିଛି ନା କିଛି ଅପଡ଼େଟ୍ ସତରେ ଯଦି ତାଙ୍କର ପ୍ରଡ଼କ୍ସନ୍ ହାଉସ୍ର କାହା ପାଖରେ କିଛି ରହୁଛି, କାହିଁକି ବନ୍ଦ କରାଯାଉଛି, କ'ଣ ପାଇଁ ବନ୍ଦ କରାଯାଉଛି? ଯେମିତି ଗୋଟେ ଅନ୍ୟକୁ ଗାଳି କଲାବେଳେ ମନୋଜ ମିଶ୍ର ଫଟକିନା ପଳେଇ ଆସୁଛନ୍ତି, ଗାଳି କରିଦେଉଛନ୍ତି ତାଙ୍କ ଆଙ୍କ ବିଷୟରେ କ'ଣ କାହାର କ'ଣ ହେଇଥିଲା, ତାଙ୍କର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲରେ ଭାଇରାଲ୍ ହେଇଯାଉଛି। ସେମିତି ତାଙ୍କର ତ ଅପଡ଼େଟ୍ ଦିଅନ୍ତି, ମୁଭି କାହିଁକି ଆସୁନି, କ'ଣ ପାଇଁ ଆସୁନି, ସେ ତ ନିଜେ ହିଁ କୁହନ୍ତୁ। ସମ୍ବଲପୁରରେ ଆସୁଥିଲା, ଭଲ ହେଉଥିଲା, ପଶ୍ଚିମ ଓଡ଼ିଶାରେ ରିଲିଜ୍ କରିବେ, ଯାହା କରିବେ ଆସିବ, କିନ୍ତୁ କ'ଣ ପାଇଁ ଏ ମୁଭିର କିଛି ନା ଅପଡ଼େଟ୍ ଦିଅନ୍ତୁ। ଆଉ ତାଙ୍କୁ ପ୍ଲିଜ୍ ସେତିକି ମୁଭି ଉପରେ କିଛି ଜ୍ଞାନ ଯଦି ତାଙ୍କର, ମାନେ ଓଡ଼ିଆ ଇଣ୍ଡଷ୍ଟ୍ରି ସବୁବେଳେ କହନ୍ତି ସିଏ ସେ ନ୍ୟାସନାଲ୍ ଲେବୁଲ୍ର ଆକ୍ଟର, ହଁ ନ୍ୟାସନାଲ୍ ଲେବୁଲ୍ର ଆକ୍ଟର ସେ କରୁଥିବେ, କିନ୍ତୁ ଇଏ ମୁଭିର ଅପଡ଼େଟ୍ ମାନଙ୍କୁ କାହିଁକି ସେ ରଖିଲେ? ମାଇଣ୍ଡ ଗେମ୍ ପରେ ପରେ, ମୁଭି ପରେ ପରେ, ପ୍ରତୀକ୍ଷା ପରେ ପରେ କିଛି ମୁଭି ବହୁତ ଆଗକୁ ଗଲାଣି।
ମନୋଜ ମିଶ୍ର ସେମିତି କିଛି ମୁଭିରେ ଦେଖିବାକୁ ଖାସ୍ ମିଳେନି। ପ୍ଲିଜ୍ ତାଙ୍କ ସପୋର୍ଟେଡ଼ରେ ଯେତିକି ଫ୍ୟାନ୍ ଫଲୋଇଂ ଅଛନ୍ତି ଭାଇ, ସେମିତିଆ ଫ୍ୟାନ୍ ଫଲୋଇଂ କି ଥାଉଁ ଥାଉଁ ଏମିତିଆ ଲେଜେଣ୍ଡାରୀ ଆକ୍ଟର ମାନେ ଯଦି ମୁଭି ବ୍ୟାକ୍ ରହିଯିବ, ଆମକୁ ବହୁତ କଷ୍ଟ ହେଉଛି ଯେ ମୁଭିମାନଙ୍କୁ କେତେ କେତେ ଅପଡ଼େଟ୍ ଦେଲା ଭଳି କିଛିଟା ମିଛ ସତ ବି ରହୁଥିବ। ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ନେକ୍ସଟ ଗୋଟେ ଭିଡ଼ିଓ ଦେଖା ହେବା। Thank you.